ଭେଡେନ ବ୍ଲକ ସ୍ଥିତ ରେମଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ। ଭେଡେନ ବ୍ଲକ ଅନ୍ତର୍ଗତ ରେମଣ୍ଡା ସରକାରୀ ହାଇସ୍କୁଲ ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ଦତ୍ତା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ନିହାର ମହାନନ୍ଦ, ରେମଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାମେଶ୍ୱରୀ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନେ ପ୍ରଥମେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ମ୍ୟାଚ୍ରେ ବହଲପାଲି ସହିତ ବୁବୁଗା ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରଥମ ଦିନର ମ୍ୟାଚ୍ରେ ବହଲପାଲି 6-2 ଗୋଲରେ ବିଜୟୀ ହୋଇଥିଲେ।
ବର୍ତ୍ତମାନ ତାଙ୍କ ଡାହାଣରେ ଅଛନ୍ତି ବରିଷ୍ଠ ଯୁବ ନେତା କଂଗ୍ରେସ। ଗୋଟିଏ ଗୋଲରେ ଅଗ୍ରଣୀ ଅଛନ୍ତି ବହଲପାଲି ଦଳ, ଲାଲ ରଙ୍ଗର ଜର୍ସି। ଲମ୍ବା ଥ୍ରୋଇନ୍, 30 ମିଟର ଦୂରକୁ ଫିଙ୍ଗିବାର ଏକ
ଯେ ରେମଣ୍ଡାଟା ଗୋଟେ ଶିକ୍ଷା ନଗରୀ ସେ ଟାଇମରେ ଥିଲା ଆଉ ଆଜି ବି ଅଛି। ରେମଣ୍ଡା ସ୍କୁଲ ବିଷୟରେ କହିଥିଲେ ଯେନ୍ ଆଜ୍ଞା ସଞ୍ଜୟ ବାବୁ କହିଲେ।
ଏଇ ଟ୍ରଫିଟା ଦେଇଛନ୍ ବାଲାଜୀ ସିମେଣ୍ଟ ସୁଭାଷ ଅଗ୍ରୱାଲ। ନିହାର ଭାଇକେ ଅନୁରୋଧ କରୁଛି ଗୋଟେ।
ଭେଡେନରୁ ପ୍ରଭାକର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।